ଜଗନ୍ନାଥ, ନିହାରିକା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟିଏ ନୂଆ ରେସିପି ବନେଇବା। ତା ନାଁ ହେଉଛି ଦହି ଛେନାର କାକରା। କାକରା ପିଠା ବନେଇବା ପାଇଁ ମୁଁ ନେଇଥିବା ସାମଗ୍ରୀ ଗୁଡ଼ିକ ଦେଖନ୍ତୁ। ନେଇଛି 250 ଗ୍ରାମ ସୁଜି, ଏଇ କପ୍ରେ 1.5 କପ୍। ଏ ଦହି ଛେନା, ଦହିର ଇଏ ଛେନା, ଏଇଟା ନେଇଛି 250 ଗ୍ରାମ। ଏଇଟା ନେଇଛି ଗୁଡ଼, ନେଇଛି 200 ଗ୍ରାମ। ଏଠି କିଛି ଅଟା ନେଇଛି, ଅଦା ଛେଚା ନେଇଛି, ଗୋଲମରିଚ ପାଉଡ଼ର ନେଇଛି, କାଜୁ କିସମିସ୍ ନେଇଛି, ପାନମଧୁରୀ ନେଇଛି, ଏ ଅଳେଇଚ ପାଉଡ଼ର ନେଇଛି, ଆଉ କିଛି ଘିଅ ନେଇଛି, ଆଉ ଏଠି ରିଫାଇନ୍ ତେଲ ନେଇଛି। ଏଇସବୁ ସାମଗ୍ରୀକୁ ନେଇକି ଆମେ ପ୍ରଥମେ ପିଠା ତିଆରି କରିବା। ପିଠା ତିଆରି କରିବା ପାଇଁ ପ୍ରଥମେ ଆମେ ପୁର ତିଆରି କରିବା, ତାପରେ ଖଳି ତିଆରି କରିବା। ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଛେନା ଦେବା। ଗୁଡ଼ ଦେବା। ଅଦା ଛେଚା ଦେବା। ଗୋଲମରିଚର ପାଉଡ଼ର, ପାନମଧୁରୀ, ଅଳେଇଚର ପାଉଡ଼ର, ଦେଖନ୍ତୁ ହେଇ ଆସିଲାଣି। ଏବେ କାଢ଼ିଦେବା। ଆଉ ଗୋଟେ କଡ଼େଇ ବସେଇବା। ଆଗେ ହାଲକା କରି ସୁଜିକି ଟିକେ ଭାଜିଦେବା। ସୁଜିକି ଟିକେ ଭାଜିଦେବା। ତା ଦେହରେ ଅଟା ରଖିକି ଟିକେ ପକେଇବା ନରମ ହେବା ପାଇଁ। ଏବେ ହେଇଗଲା। ଦେଖନ୍ତୁ, ଏଇ କପ୍ରେ ମୁଁ 1.5 କପ୍ ସୁଜି ଆଉ ଅଧା କପ୍ ଅଟା ନେଇଥିଲି, ତେଣୁ 2 କପ୍ ଜାଗାରେ 4 କପ୍ ପାଣି ଦେଲି।
ହାଫ୍ ଚାମଚ ଲୁଣ ଦେଲି। ଘିଅ ଦେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଆମେ ଆସ୍ତେ ଆସ୍ତେ କରି ସୁଜିକି ଢାଳିବା। ଟିକେ ଘୋଡ଼େଇ ଦେବା। ଜନ୍ତାଟା ଯେତେ ନରମ ହେବ, ପିଠା ସେତେ ନରମ ହେବ। ଦେଖନ୍ତୁ, ପିଠା କେମିତି ତିଆରି ହୁଏ, ପୁରା ସ୍ମୁଥ୍ କରିଦେଇକି ପୁରା ଦେଖନ୍ତୁ। କେହି କେହି ଖଳି ଜନ୍ତିଲା ବେଳେ ଚିନି ବି ଦିଅନ୍ତି, ଖଳିରେ ଚିନି ପକାଇ ଦିଅନ୍ତି ବି ମିଠା ଟିକେ ଲାଗିବା ପାଇଁ। ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖିବା ପାଣି ତେଲ ଗରମ ହେଲା କି ନାହିଁ। ଦେଖନ୍ତୁ, ଏଗୁଡ଼ିକ ହେଇଗଲାଣି, କାଢ଼ିଦେବା।